Friends, welcome back to my channel Bapi Babuli ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି ଆଉ ମୁଁ ବି ଭଲରେ ଅଛି। ତ ଆଜି ଚାଲି ଆସିଲୁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ ନେଇକି। ତ ଚାଲନ୍ତୁ, ଭିଡ଼ିଓ ଟିକେ କଣ୍ଟିନ୍ୟୁ କରାଯାଉ, ଆଗକୁ ଦେଖାଯାଉ। ଆଉ ଏଇ ଯେ ଦେଖନ୍ତୁ ଆମ ଶିବ ମନ୍ଦିର, ଏ ବରୀରେ ଶିବ ମନ୍ଦିରଟା, ମାର୍କଣରେ ଯୋଉ ବରୀରେ। ଏପଟେ ବାପି ବାବୁ ଟିକେ ସ୍ମାଇଲ ଦେଇ ଦେଇ ଯାଉଛନ୍ତି। ଆଉ ଏପଟେ ବାପି ଦେଖନ୍ତୁ ପରିବା କିଣୁଛନ୍ତି। ଭାଇ ମୁଁ ଛିଡ଼ା ହେଇଛୁ। ଏଇଥିରେ ଦେଇଦିଅନ୍ତୁ। ତ ଆମେ ବାହାରିକି ଆସିଛୁ ସେ ଭାଇଙ୍କ ଘରକୁ ଯିବା ପାଇଁ ଆକ୍ଚୁଆଲି। ତ ଚାଲନ୍ତୁ ଦେଖାଯାଉ ଆଗକୁ ଭାଇଙ୍କ ଘରକୁ ଆମେ ଯାଉଛୁ। ଆଉ ଜୋଜୋ ବି ଅଲରେଡ଼ି ସେଇଠି ହିଁ ଅଛି। ସେଇଠି ସେ ଆଜି ପୁରା ସାରା ଦିନ ଅଛି, ତାର ତ ଆଜି ଫୁଲ୍ ମସ୍ତି। ଆଉ ତ ଆମେ ଆସି ପହଞ୍ଚିଗଲୁ ଭାଇଙ୍କ ଘରେ। ଆଉ ଏଇଟା ହେଲା ଭାଇଙ୍କର ଯୋଉ ତାଙ୍କ ଘରର ସାମ୍ନାଟା। ବହୁତ ସୁନ୍ଦର ଲାଗୁଛି ଦେଖିବାକୁ ଫୁଲ ସବୁ। ଆଉ ଜୋଜୋକୁ ବି ଏଇଠି ଦେଖାଯିବ କଣ କରୁଛି, ଚାଲନ୍ତୁ ଦେଖିବା।
ସେ ପୁଅ କିନ୍ତୁ ମାନେ ପୁରା ବାପାଙ୍କୁ ଯୋଉ ଭଳିଆ ମଉସାଙ୍କୁ ସେଇଭଳିଆ ପୁରା।
ଆଜ୍ଞା।
ପୁଅ ବାପାଙ୍କୁ ଯୋଉ ଭଳିଆ ପୁରା ମଉସାଙ୍କୁ ସେଇଭଳିଆ।
ଖାଲି ହାତ ଦଉଛି କାଇଁ? କଣ ଖାଉଛି ସିଏ? ନେବିନି, ତମେ କାଇଁ ପଇସା ଦଉଛ ମତେ?
ରଖିଦବ। 10 ବର୍ଷ ହେଲା ତା ବାବା ଏଥର ରହିଛନ୍ତି, ତା ମନଟା ବି ଭାରି ଖୁସି।
ମାନେ ଫାର୍ଷ୍ଟ ଟାଇମ୍ ବର୍ଥଡେ ରହିଛନ୍ତି। ଯାହା ହଉ, ବର୍ଥଡେ ଦିନ ବି
21ରେ ବି ରହିନାହାନ୍ତି। ନନାକୁ ବି ପଚାରିଲି।
ଆଉ ଏଠି ତ ବେଲୁନ ମାନେ ଖଟ ଉପରେ ପୁରା ଆଉ ଅବସ୍ଥା ରଖିନାହାନ୍ତି ପିଲାମାନେ, ପୁରା ଚକୋଲେଟ୍ ଫକଲେଟ୍ ପକେଇକି ସବୁଥିରେ ଅବସ୍ଥା ରଖିନାହାନ୍ତି। ଆଉ ଜୋଜୋ ତ ଏପଟେ ଫୁଲ୍ ତାର ମସ୍ତି ଚାଲିଛି। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଭଲ ଲାଗିଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବାକୁ ଭୁଲିବେ।